Hello dear students, welcome to SKB Education Odia. ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି SKB Education ଓଡ଼ିଆକୁ ପିଲାମାନେ। ତ ତୁମମାନଙ୍କ ପାଇଁ ମୁଁ ଆଗରୁ ବହୁତ ଗୁଡ଼ାଏ କମ୍ପିଟିସନ୍ ବା ପ୍ରତିଯୋଗିତା ନେଇ ଆସିଥିଲି, ଯେମିତି ତୁମେ ଦେଖିଥିଲ ଗଙ୍ଗା କ୍ୱେଷ୍ଟ। ଆଚ୍ଛା, ଆମର ଦେଖିଥିଲେ Jumbo Fun Champ, Amul topical quiz। ତ ସେଇ ଟାଇପ୍ର ଆଉ ଗୋଟେ କୁଇଜ୍ ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଡିଟେଲ୍ସ କ'ଣ ରହୁଛି। ଓକେ, ତ ଆଜିର ଫାଷ୍ଟ ଭିଡ଼ିଓରେ ମୁଁ ନେଇ ଆସିଛି ପାର୍ଟ ୱାନ୍ରେ କ'ଣ କ'ଣ ସବୁ ରହୁଛି। ଦେନ୍ ସେକେଣ୍ଡ ପାର୍ଟରେ ଆମେ ଦେଖିବା ଡିଟେଲ୍ ରେଜିଷ୍ଟ୍ରେସନ୍ କେମିତି ହେଉଛି। ଓକେ, ତୁମମାନଙ୍କୁ ୱେବସାଇଟ୍ ବି ଦେଇଦେବି, ଡିଟେଲ୍ ରେଜିଷ୍ଟ୍ରେସନ୍ କେମିତି ହେଉଛି ତାକୁ ତୁମେ କରିପାରିବ। ପୁଣି ଫର୍ଦର ଯେତେବେଳେ ନୋଟିଫିକେସନ୍ ଆସିବ କେବେ କେଉଁ ଡେଟ୍ରେ ଏକ୍ଜାମ୍ ହେବ ବା କେଉଁ ଡେଟ୍ରେ ତୁମମାନେ ପ୍ରତିଯୋଗିତାରେ ଭାଗ ନେବ, ସେଗୁଡ଼ା ବି ମୁଁ କହିଦେବି। ଓକେ, ସୋ let's begin, ଆରମ୍ଭ କରିବା। ସୋ ପିଲାମାନେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବ। କ'ଣ କରିବ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବ। ତୁମର ଯେତିକି ବି ସାଙ୍ଗ ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିନିଅ। ସେୟାର କଲେ କ'ଣ ହେବ ନା, ପୁରା ଓଡ଼ିଶା ସାରା ପିଲା ଜାଣିବା ଦରକାର ଯେ ଏଭଳି ଗୋଟେ ପ୍ରତିଯୋଗିତା ବି ହେଉଛି, ଆଉ ସମସ୍ତେ ଜାଣିଲେ ଏଥିରେ ନିଶ୍ଚିତ ଭାବେ ଭାଗ ନେବେ। ଭାଗ ନେଇକି ସମସ୍ତେ କୃତି ପ୍ରତିଯୋଗିତାରେ ଭାଗ ନେବେ ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଗ୍ରହଟା ବଢ଼ିପାରିବ। ଓକେ, ସୋ ଲାଇକ୍ ଆଉ ସେୟାରର ବର୍ଷା ହେବା ଦରକାର। ଓକେ ପିଲାମାନେ, ଆଚ୍ଛା ଚାଲନ୍ତୁ ଦେଖିବା, ଆରମ୍ଭ କରିବା ଆଜିର ଭିଡ଼ିଓରେ କ'ଣ ରହୁଛି। ଦେଖନ୍ତୁ, ସମ୍ବାଦ ତରଫରୁ ଯେଉଁ ସମ୍ବାଦ ନ୍ୟୁଜ୍ ପେପର ଅଛି ଜାଣିଥିବ, ସମ୍ବାଦ ନ୍ୟୁଜ୍ ପେପର ଯାହାକି ସମ୍ପାଦକ ରହୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତ ସମ୍ବାଦ ଆଉ ଆମ ଓଡ଼ିଶା, ଯେଉଁଟାକି ଆମ ଓଡ଼ିଶାର ତାର ଗୋଟାଏ ଅଛି ସମ୍ବାଦ ନ୍ୟୁଜ୍ ପେପର, ତା ତରଫରୁ ନେଇକି କରାହେଇଛି କ'ଣ ନା, ସମ୍ବାଦର 38ତମ ସ୍ୱନକ୍ଷତ୍ର ଅବସରରେ ଗୋଟାଏ ଅଛି କ'ଣ ଆମର ତାଙ୍କର ସ୍ୱନକ୍ଷତ୍ର ଦିବସ କରାଯାଏ। ତ 38ତମ ସ୍ୱନକ୍ଷତ୍ର ଦିବସ ଆସୁଛି, ଯାହା ତରଫରୁ କ'ଣ ହେଉଛି ନା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ହେଉଛି ଗୋଟେ 2021 ଷ୍ଟେଟ୍ ଲେଭେଲ୍ ଆନୁଆଲ୍ କମ୍ପିଟିସନ୍ 2021ର। ଓକେ, ସୋ ଏଗୁଡ଼ା ସବୁ ଅନଲାଇନ୍ରେ କରାହେବ। କେଉଁଥିରେ କରାହେବ ନା ଅନଲାଇନ୍ରେ କରାହେବ। ତା ପାଇଁ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ଡିଟେଲ୍ସ ନିୟମ ବା ସର୍ତ୍ତାବଳୀ ଜାଣିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା କେଉଁ ଗ୍ରୁପ୍ରେ କ'ଣ ରହିଛି, କେଉଁ ଗ୍ରୁପ୍ର ପିଲାମାନେ ଏଥିରେ ଭାଗ ନେଇପାରିବେ ଆଉ କାହା ପାଇଁ କ'ଣ ରହୁଛି ଆମର ପ୍ରତିଯୋଗିତା ଗୁଡ଼ିକ। ଓକେ, ଆଚ୍ଛା ପ୍ରଥମେ ଦେଖିବା ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, ସେମାନଙ୍କ ପାଇଁ ରହୁଛି ଚିତ୍ରାଙ୍କନ, ଯାହାକି ଅନଲାଇନ୍ରେ କରାଯିବ। ମୁଁ ଡିଟେଲ୍ସ ଟପିକ୍ ଏଠି କହୁଛି, ନେକ୍ସଟ ଭିଡ଼ିଓରେ ରେଜିଷ୍ଟ୍ରେସନ୍ ଦେଖିବା। ନେକ୍ସଟ ପୁଣି ଯେତେବେଳେ ଫର୍ଦର ଇନଫର୍ମେସନ୍ ଆସିବ କ'ଣ କରିବା ନା ଆମେ ଜାଣିପାରିବା ଯେ କେବେ ହେଉଛି ଏକ୍ଜାମ୍, ଯେଉଁ ପ୍ରତିଯୋଗିତା ହେବ ଆଉ ଟପିକ୍ କ'ଣ ରହୁଛି। ତ ସେଥିପାଇଁ ଆମ ଭିଡ଼ିଓକୁ ସରି ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ କ'ଣ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ତୁମେ ଯେତେବେଳେ ଫର୍ଦର ପୁଣି ନୋଟିଫିକେସନ୍ ଆସିବ ଜାଣିପାରିବ ଯେ କେବେ ଏହାର ପ୍ରତିଯୋଗିତା ହେବ। ଓକେ, ସୋ ଦେଖିବା, ଇଏ ହେଉଛି ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଦ୍ୱିତୀୟରେ କ'ଣ ରହୁଛି ଦେଖିବା। ଦ୍ୱିତୀୟରେ ରହୁଛି ଆମର କୁଇଜ୍ ରହୁଛି, ଦେଖ ରହୁଛି। ତାପରେ ଦେଖ ପ୍ରଥମରୁ ପଞ୍ଚମ ହେଉଛି ଚିତ୍ରାଙ୍କନ। ଆଚ୍ଛା, ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର, ଯେଉଁ ହ୍ୟାଣ୍ଡରାଇଟିଂ ଓଡ଼ିଆ ହେଉ ବା ଇଂରାଜୀ ହେଉ, ତ ୟାର ଉପରେ ଗୋଟେ ହସ୍ତାକ୍ଷର ପ୍ରତିଯୋଗିତା ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଏଇଟା କେମିତି ହେବ ନା ଅନଲାଇନ୍ରେ କରାଯିବ। ସବୁ ପିଲାମାନେ ମନେ ରଖିଥିବ, ଅନଲାଇନ୍ରେ କରାଯିବ, ବୁଝିଲ ନା? ଯେତିକି ବି ଏଠି ପ୍ରତିଯୋଗିତା ହେବ ସବୁଗୁଡ଼ା ଅନଲାଇନ୍ରେ କରାଯିବ, ଅଫଲାଇନ୍ରେ କିଛି ବି ହେବ ନାହିଁ, କିଛି ବି ହେବ ନାହିଁ। ଓକେ, ନେକ୍ସଟ ଦେଖିବା କୁଇଜ୍ ରହୁଛି ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। କ'ଣ ରହୁଛି ନା କୁଇଜ୍। କୁଇଜ୍ ରହୁଛି କାହା ପାଇଁ? ନବମ ଆଉ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ କୁଇଜ୍ ରହୁଛି। ଓକେ, ସିଏ ବି ଅନଲାଇନ୍ରେ କରାଯିବ। ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ବିତର୍କ। ବିତର୍କ କାହା ପାଇଁ ରହୁଛି? ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ମହାବିଦ୍ୟାଳୟରେ ପଢ଼ୁଛନ୍ତି ବା ହାଇ ଲେଭେଲର କୋର୍ସ କରୁଛନ୍ତି, ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ କ'ଣ ନା ବିତର୍କରେ ଭାଗ ନେଇପାରିବେ। ଗୋଟେ ଟପିକ୍ ଦିଆଯିବ, ତାରି ଉପରେ ବିତର୍କ ବା ଆଲୋଚନା ହେବ। ଓକେ, ସିଏ ବି ଅନଲାଇନ୍ରେ। ସେଟା କ'ଣ? ସେଟା ହେଉଛି ଅଫଲାଇନ୍ରେ କରାଯିବ। ତୁମର ଯେଉଁ ରହିଲା ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେ ତିନିଟାଙ୍କ ସେତିକି ପିଲା କ'ଣ ସବୁ ଅନଲାଇନ୍ରେ ଏକ୍ଜାମ୍ ଦେବେ, ଅନଲାଇନ୍ରେ ପ୍ରତିଯୋଗିତାରେ ଭାଗ ନେବେ। କିନ୍ତୁ ବିତର୍କ ଯେଉଁଟା ରହୁଛି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ, ସେଟା ଅଫଲାଇନ୍ରେ କରାଯିବ। ଓକେ, ଆଚ୍ଛା, ନେକ୍ସଟ କ'ଣ ରହୁଛି? ଗୋଟେ ରହୁଛି ସାରେ ଗାମା, ଯେଉଁଟାକି ସଙ୍ଗୀତ କାର୍ଯ୍ୟକ୍ରମ। ସାରେ ଗାମା, ସାରେ ଗାମା ପାଧା ନିଶା, ନାଇଁ କିରେ? କାହା ପାଇଁ? ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଏଇଟା ବି ଅଫଲାଇନ୍ରେ ହେବ। ତାହେଲେ ଯେଉଁଟା ବଡ଼ ପିଲା ଆମର ରହିଲେ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ପିଲାମାନେ, ସେମାନେ ଅଫଲାଇନ୍ରେ ଭାଗ ନେଇପାରିବେ। ଯେହେତୁ ତାଙ୍କର ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ଖୋଲିଯାଇଛି, ତେଣୁ ସେମାନେ ଅଫଲାଇନ୍ରେ ଭାଗ ନେବେ। କିନ୍ତୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନେ କ'ଣ ନା ଅନଲାଇନ୍ରେ ଭାଗ ନେବେ। ଆଚ୍ଛା, ଦେଖିବା ତା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବା, କେଉଁଠି କରିବା, ଡିଟେଲ୍ସ ଏବେ କହିଦେଉଛି। ନେକ୍ସଟ ଭିଡ଼ିଓରେ ତୁମେ ରେଜିଷ୍ଟ୍ରେସନ୍ ପ୍ରାୟ ଜାଣିଯିବ କେମିତି କରୁଛି, ତାକୁ ଡିଟେଲ୍ସ ମୁଁ କରିକି ପଠାଇବି। ଓକେ, ଦେଖିବା କେମିତି କରିବା ନା, ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି। ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରି କେଉଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି ସେଥିରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଫର୍ମର ପ୍ରତ୍ୟେକ ବକ୍ସକୁ ପୂରଣ କରି ସବମିଟ୍ କରିବେ। ସବମିଟ୍ କରିବା ମାତ୍ରେ ଆପଣ ମୋବାଇଲରେ thank you message ସହ ରେଜିଷ୍ଟ୍ରେସନ୍ ନମ୍ବର ଦେଖାଯିବ। ପର ମୁହୂର୍ତ୍ତରେ ଆପଣଙ୍କ ଫୋନ୍ ନମ୍ବରକୁ SMS ମାଧ୍ୟମରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ପୁଣି ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବା ପରେ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ସେତେବେଳେ ପୁଣି ତୁମମାନଙ୍କୁ ମୁଁ ସୂଚନା ଦେଇଦେବି ଆଉ ତୁମେ ଜାଣିପାରିବ ଯେ କେବେ ଆସୁଛି। ଆଚ୍ଛା, ଓକେ, ତ କେମିତି ରେଜିଷ୍ଟ୍ରେସନ୍ କରିବା ସେଟା ଆମେ ସେକେଣ୍ଡ ଭିଡ଼ିଓରେ ଦେଖିବା। ଏଇଟା ଥିଲା ପ୍ରଥମ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଜାଣିଲେ ଆମର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି, ହେଲା। ଆଚ୍ଛା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ଯେ ଏଥିରେ ପୁରସ୍କାର ରାଶି କ'ଣ ରହୁଛି। ରାଜ୍ୟସ୍ତରୀୟ ପୁରସ୍କାର, ଯେଉଁମାନେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିବେ ଯିଏ, ତାଙ୍କୁ ମିଳିବ 10,000 ଟଙ୍କାର ପୁରସ୍କାର ରାଶି। ଦ୍ୱିତୀୟ ସ୍ଥାନ ଯିଏ ରହିବେ ତାଙ୍କୁ ମିଳିବ 7,500 ଟଙ୍କାର ପୁରସ୍କାର ରାଶି। ଆଉ ତୃତୀୟ ସ୍ଥାନରେ ଯିଏ ରହିବେ ତାଙ୍କୁ ମିଳିବ 5,000 ଟଙ୍କାର ପୁରସ୍କାର ରାଶି। ତେଣୁ ପିଲାମାନେ ଡେରି କରିବା ନାହିଁ, ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅ, ଯାହାଫଳରେ ସମସ୍ତେ ଭାଗ ନେଇପାରିବ। ଓକେ, ତ ଫର୍ଦର ଯେତେବେଳେ ନୋଟିଫିକେସନ୍ ଆସିବ ମୁଁ ତୁମମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ SKB education ଓଡ଼ିଆକୁ, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ତୁମେମାନେ ଜାଣିପାରିବ। ନେକ୍ସଟ ଭିଡ଼ିଓ ଦେଖିବା କେମିତି ଆମର ରେଜିଷ୍ଟ୍ରେସନ୍ ହେଉଛି, ତା ମୁଁ ପୁଣି କରିକି ପଠାଇବି। ତ ଏଠି ସମ୍ବାଦ ଆମ ଓଡ଼ିଶା ଆପ୍ ଦେଇଛି, ତା ମାଧ୍ୟମରେ କରିପାରିବା ବା ୱେବସାଇଟ୍ ଗୋଟେ ରହୁଛି, ତା ମାଧ୍ୟମରେ ମଧ୍ୟ ଆମେ କରିପାରିବା। ଓକେ ପିଲାମାନେ, ଭିଡ଼ିଓରେ ଯେମିତି ଲାଇକ୍ ଆଉ ସେୟାର କରିନେବ। ସେୟାର କଲେ ତୁମ ସାଙ୍ଗମାନେ ସବୁ ଦେଖିବେ। ସେୟାର ଯେମିତି ବର୍ଷା ହେବା ଦରକାର, ବର୍ଷା ନାଇଁ କି ପିଲାମାନେ? ସବୁ ତୁମେ ଭଲ ପିଲା, ସବୁ ଭାଗ ନେବ, ସବୁ ତୁମେ ଜିତିବ। ଜାଣ କ'ଣ ହେଉଛି, କେଉଁ ବିଷୟରେ କ'ଣ ଦେଇଛି, ସେଇଟା ତ ଜାଣିବା ଦରକାର। ଆଉ ସମସ୍ତେ କ'ଣ ଜିତିପାରିବା କି? ଜାଣିବା ଦରକାର ଯେ କ'ଣଟା ହେଉଛି, ମୁଁ ବି ଭାଗ ନେବି, କ'ଣ ମୁଁ ବି ଭାଗ ନେବି, ମୁଁ ବି ଭାଗ ନେବି। ଓକେ, ସୋ thank you ପିଲାମାନେ, ନିଶ୍ଚିତ ଭାବେ ତୁମମାନେ ସବୁ ରେଜିଷ୍ଟ୍ରେସନ୍ କରିବ ବୋଲି ମୁଁ ଆଶା। ଓକେ, ଲାଇକ୍ ଆଉ ସେୟାର କରିବ।